ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ରୁପର ଖେଳ ସରିଲା। ମାରଣାସ୍ତ୍ର ବୁଲାଇ ଗାଡ଼ି ଉପରେ ଦୁଃସାହସିକ ଷ୍ଟଣ୍ଟର ଭିଡିଓ ବନାଇ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ନିକଟରୁ ଏକ ଖଣ୍ଡା ଜବତ କରାଯାଇଛି। ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ପୋଲିସ ଯୋଜନା କରିଛି।
ଯିଏ ଦିନେ ରାଜଧାନୀର ରାଜରାସ୍ତାରେ ଭାଇଗିରି ଦେଖାଉଥିଲା, ମାରଣାସ୍ତ୍ର ବୁଲାଇ ଲୋକଙ୍କୁ ଆତଙ୍କିତ କରୁଥିଲା, ଆଜି ସେ କମିଶନରେଟ୍ ପୋଲିସ କବ୍ଜାରେ। ରକ୍ତ ଚରିତ୍ର ଗ୍ୟାଙ୍ଗର ସର୍ଦ୍ଦାର ଗିରଫ। ବୁବୁ ଜେନାକୁ ଧରିଲା କମିଶନରେଟ୍ ପୋଲିସ। ରାଜଧାନୀ ରାସ୍ତାରେ ମାରଣାସ୍ତ୍ର ବୁଲାଇ ଗାଡ଼ି ଉପରେ ଦୁଃସାହସିକ ଷ୍ଟଣ୍ଟର ଭିଡିଓ ବନାଇ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ପୋଲିସ ସହ ଲୁଚକାଳି ଖେଳୁଥିବା ମୋଷ୍ଟ ୱାଣ୍ଟେଡ୍ ବୁବୁ ଜେନା ଗିରଫ ହୋଇଛି। ତା ନିକଟରୁ ଏକ ଖଣ୍ଡା ଜବତ କରିଛି ପୋଲିସ। ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ପୋଲିସ ଯୋଜନା କରିଛି।
କେବିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଅଭିଯୁକ୍ତ ବୁବୁ ଜେନାକୁ ଗିରଫ କରିକି କୋର୍ଟ ଚାଲାଣ କରିବା ପରେ ତାକୁ ରିମାଣ୍ଡରେ ଆଣିକି ପୋଲିସ ମଧ୍ୟ ପଚରାଉଚରା କରିବ ଏବଂ ପଚରାଉଚରା କରିବା ପରେ ତାଠାରୁ ଅଧିକ ତଥ୍ୟ ହାସଲ କରିବ।
4 ମାସ ତଳେ କେବିଏନ୍ ଗ୍ୟାଙ୍ଗର ଭିଡିଓ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଗତ ନଭେମ୍ବର ମାସରେ କେବିଏନ୍ ଗ୍ୟାଙ୍ଗ ବିରୋଧରେ ନୟାପଲ୍ଲୀ ଥାନାରେ ଏତଲା ହୋଇଥିଲା। ରାଜଧାନୀର ରାଜରାସ୍ତାରେ କେବିଏନ୍ ଗ୍ୟାଙ୍ଗ ଆତଙ୍କିତ କଲା ଭଳି ଭିଡିଓ କରି ଖଣ୍ଡା ବୁଲାଉଥିଲେ, ବନ୍ଧୁକ ଧରି ଶୋ ଅଫ୍ କରୁଥିଲେ। ରାତି ତ ରାତି, ଦିନରେ ବି ଗାଡ଼ି ଉପରେ ଛିଡ଼ା ହୋଇ ଦୁଃସାହସିକ ଭିଡିଓ କରି ଲୋକଙ୍କ ଛାତି ଥରାଇ ଦେଉଥିଲେ। ଏ ଭିଡିଓ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ପୋଲିସର କାର୍ଯ୍ୟାନୁଷ୍ଠାନ। ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ରାତିରେ ଘରୁ ଉଠାଇ ନେଇଥିଲା ପୋଲିସ। କେତେକ ଭୟରେ ଆତ୍ମସମର୍ପଣ କରିଥିଲେ। ଗ୍ୟାଙ୍ଗର ସର୍ଦ୍ଦାର ବୁବୁ ଜେନା ଧରାପଡ଼ିଛି, ଆଉ କିଛି ଏବେ ବି ଫେରାର ଅଛନ୍ତି। ଅନ୍ୟପଟେ ବୁବୁ ଜେନା ନାଁରେ ଆରପିସିର 110 ଧାରା ଲଗାଇବାକୁ ପ୍ରସ୍ତୁତି କରୁଛି କମିଶନରେଟ୍ ପୋଲିସ।
ଯିଏ ବୁବୁ ଜେନା, ଯାହାକୁ ଆଜି ପୁଲିସ ଗିରଫ କରିଛି, ତା ବାପା ଜଣେ ପୁଲିସ କର୍ମଚାରୀ। ତେବେ ଜଣେ ପୁଲିସ କର୍ମଚାରୀର ପୁଅ କିଭଳି ଭାବରେ ତା ନାଁରେ ମାଳ ମାଳ ଅଭିଯୋଗ ରହିଛି ଏବଂ ପୁଲିସ ତାକୁ ବିଳମ୍ବରେ ହେଲେ ମଧ୍ୟ ତାକୁ ଆଜି ହାତକଡ଼ି ପିନ୍ଧେଇଛି।
ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଆଗରୁ ଗୋଟେ 307 କେସ୍ରେ ସେ ୱାଣ୍ଟେଡ଼ ମଧ୍ୟ ଥିଲେ। ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି। ତାଙ୍କୁ ଆମେ ତାଙ୍କ ନାଁରେ ଯେତେ ବି କେସ୍ ଅଛି, ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ ଏବଂ ତାଙ୍କୁ ଆମେ 7 ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ପ୍ରେୟାର କରିବୁ।
ରାଜଧାନୀର ରାସ୍ତାରେ ଭାଇଗିରି ଦେଖାଉଥିବା ବୁବୁ ଜେନା ଓରଫ ଦେବୀ ପ୍ରସାଦ ଜେନାକୁ ପୋଲିସ ଗିରଫ କରିଛି। ଆଗକୁ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।